ଜୟ ଶ୍ରୀରାମ। ବିଜେଡି ବାଲାଙ୍କୁ ତ ଏବେ ଡର ଲାଗିଲାଣି। 25 ବର୍ଷ ଶାସନରେ କଣ କରିଛ ତମେ? ତମେ ତ ସବୁ ଯୋଜନା କରୁଥିଲ, ପୁଣି ଡର କାହିଁ ଲାଗୁଛି? ଏବେ ମିଛ ପ୍ରଚାର ଗୋଟେ ଆରମ୍ଭ କଲେଣି। ନୂଆ ଓ ବନ୍ଦ ହେଇଯିବ, ସ୍କଲାରସିପ ବନ୍ଦ ହେଇଯିବ, ମିଶନ ଶକ୍ତି ବନ୍ଦ ହେଇଯିବ, କାଳିଆ ଯୋଜନା ବନ୍ଦ ହେଇଯିବ, ଲକ୍ଷ୍ମୀ ବସ୍ ବନ୍ଦ ହେଇଯିବ, ବିଏସକେ କାର୍ଡ ବନ୍ଦ ହେଇଯିବ, ସବୁ ତ ବନ୍ଦ ହେଇଯିବ। ଆଚ୍ଛା, ମତେ କୁହ, କିଏ କହିଛି ବିଜେପି ସରକାର ଆସିଲେ ବନ୍ଦ ହେଇଯିବ? ଲୋକମାନଙ୍କୁ କେବଳ ଭକୁଆ ବନଉଛ। ଯୋଜନା ବନ୍ଦ ହବ କି ନାହିଁ, ସେଇଟା ହଉଛି ପର କଥା। ତମେ ମତେ କୁହ, ଏବେ ଯୋଉରା କରିଥିଲ ପିଠା ଯୋଜନା, ମୋ ସାଇକଲ, କାଳିଆ ପଇସାରେ 5000 କହୁଛ, 2000 ଆସୁଛି, 3000 ଗଲା କୁଆଡେ? ବିଜୁ ଯୁବ ବାହିନୀ କୁଆଡେ ଗଲା? ଆମ ଗାଁ ଗାଡି କୁଆଡେ ଗଲା? ଏମିତି ଅନେକ ଯୋଜନା କରିଛ, କିନ୍ତୁ କିଛି ଦେଖିବାକୁ ମିଳୁନି। ଏବେ ଇଲେକ୍ସନ ଟାଇମ ବୋଲି ତମେ ଚଲେଇଛ, ପୁଣି ଇଲେକ୍ସନ ସରିଲେ ବନ୍ଦ ହେଇଯିବ। କିଏ କହିଲା ମିଶନ ଶକ୍ତି ବନ୍ଦ ହେଇଯିବ? ମିଶନ ଶକ୍ତି ଯୋଜନା କେନ୍ଦ୍ରରୁ ହିଁ ଆସିଥିଲା, ମୋଦିଜୀ ହିଁ କରେଇଥିଲେ। ତମେ କେବଳ ମିଶନ ଶକ୍ତି ନାଁ ଦେଇଦେଲ, ଆଉ କିଛି ନୁହଁ। ବିଜେପି ଆସିଲେ ମିଶନ ଶକ୍ତି ବନ୍ଦ ହବନି। ନାରୀ ମାନଙ୍କୁ ନେଇକି ଯୋଉ ରାଜନୀତିରେ ବ୍ୟବହାର କରୁଛ, ସେଇଟା ବନ୍ଦ ହେଇଯିବ। ଯୋଉ ଶୋଷଣ କରୁଛ, ସେଇଟା ବନ୍ଦ ହେଇଯିବ। ଆରେ, ବିଜେପି ସରକାର ଆସିଲେ ମିଶନ ଶକ୍ତି ବନ୍ଦ ହେଇଯିବନି, ସେମାନେ ଆହୁରି ସଶକ୍ତିକରଣ ହେବେ। କେବଳ ଲକ୍ଷେ ଟଙ୍କା ଲୋନ ନେଇକି ସୁଧରେ ଲଗେଇ ଚଳିବେନି, ବଡ ବଡ ଉଦ୍ୟୋଗପତି ହେଇପାରିବେ। କିନ୍ତୁ ବିଜେପି ସରକାର ଆସିବା ଦରକାର। ଓଡିଶାବାସୀ, ଥରେ ଦେଖ, ଯୋଉ ଯୋଉ ରାଜ୍ୟରେ ବିଜେପି ସରକାର ଅଛି, ତମେ ତାଙ୍କ ହିସାବରେ ଏପଟେ ଦେଖ ଆମ ଓଡିଶାର ନାରୀମାନଙ୍କୁ, ତାଙ୍କଠୁ ସେମାନେ ବେଟର ଉଦ୍ୟୋଗପତି ହେଇକି ଅଛନ୍ତି। ଓଡିଶା ସରକାର କେବଳ ମିଶନ ଶକ୍ତିରେ ଭୋଟ ବ୍ୟାଙ୍କ ହିଁ ବନଉଛି, ଆଉ କିଛି ବି ସେ କରିପାରୁନି। ଆଉ ଗୋଟେ କଣ କହୁଥିଲ, ନୂଆ ଓ ଯୋଜନା, ସେଟା ଏଇ ଇଲେକ୍ସନ ର କିଛି ମାସ ପୂର୍ବରୁ ବାହାରିଲା ନୂଆ ଓ ଯୋଜନା। ଆଗରୁ ତ କାହିଁ ମନେ ପଡୁନଥିଲା କଲେଜ ପିଲାଙ୍କ କଥା, କେବଳ +3 ଆଉ ପିଜି ପିଲାଙ୍କ ପାଇଁ, କାରଣ ସେମାନେ ଭୋଟ ଦେଇପାରିବେ। କାହିଁ +2 ପିଲା ପାଠ ପଢୁନାହାନ୍ତି, କଲେଜ ଯାଉନାହାନ୍ତି? ଓହୋ, ଆଚ୍ଛା, ସେମାନେ ତାହେଲେ ଭୋଟ ଦେଇପାରିବେନି, ସେଇଥିପାଇଁ ଦିଆ ହଉନି। ବିଜେପି ସରକାର ଆସିଲେ ନୂଆ ଓ ବନ୍ଦ ହବନି। ତମେ ଯୋଉ ରାଜନୀତି ପାଇଁ କେବଳ +3 ଆଉ ପିଜି ପିଲାଙ୍କୁ ଦଉଥିଲ ପଇସା, ସେଟା ସମସ୍ତଙ୍କୁ ଦିଆଯିବ, ଏଣ୍ଟାୟାର କଲେଜ ପିଲାଙ୍କୁ ହିଁ ଦିଆଯିବ। ବିଜେପି ଆସିଲେ ଦିଆହବ। ହଁ, ଏଇଟା ବନ୍ଦ ହେଇଯିବ। ତମେ ଯୋଉ ନୂଆ ଓ ନାଁରେ ଏକ୍ଜାମ ବନ୍ଦ କରେଇକି ଥେଇ ଥେଇ କରଉଥିଲ, ସେଇଟା ବନ୍ଦ ହେଇଯିବ। ଆଉ ଯୋଉ ନୂଆ ଓରେ ସ୍ମାର୍ଟ କାର୍ଡ, ମ୍ୟାଜିକ କାର୍ଡ ଦଉଥିଲ, ସେଇଟା କଲେଜ ପିଲା ଭଲରେ ଜାଣିଛନ୍ତି କେମିତି ୟୁଜ ହଉଛି, କଣ ଚାଲିଛି, କେତେ ଚାଲିଛି। ଏସବୁ ମ୍ୟାଜିକ କେବଳ ଇଲେକ୍ସନ ଟାଇମରେ ଚାଲେ, ଇଲେକ୍ସନ ସରିଲେ ବନ୍ଦ ହେଇଯାଏ। ଆଉ ଗୋଟେ କଣ କହୁଥିଲ, ବିଏସକେୱାଇ କାର୍ଡ କଥା। ବିଜେପି ସରକାର ଆସିଲେ ବିଏସକେୱାଇ କାର୍ଡ ବନ୍ଦ ହବନି। ବିଏସକେୱାଇ କାର୍ଡ ମାଧ୍ୟମରେ ତମେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲ ପ୍ରାଇଭେଟ ହସ୍ପିଟାଲ ଗୁଡାକରୁ, ସେଇଗୁଡା ବନ୍ଦ ହେଇଯିବ। ବିଜେପି ସରକାର ଆସିଲେ ବିଏସକେୱାଇ କାର୍ଡ ସହିତ ଆୟୁଷ୍ମାନ ଭାରତ ଯୋଜନା ବି ଲାଗୁ ହେଇଯିବ, ଯାହା ଫଳରେ କି ଆପଣ ଯୋଉ ଓଡିଶା ଭିତରେ ଟ୍ରିଟମେଣ୍ଟ ହଉଥିଲେ, ପୁରା ଏଣ୍ଟାୟାର ଭାରତ ଭିତରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ମାଗଣାରେ। ଆଉ ସେଇଥିପାଇଁ ବିଜେପି ଆସିବା ଦରକାର। ଆଉ ଯୋଉ ଲକ୍ଷ୍ମୀ ବସ୍ କଥା କହୁଥିଲ, ଲକ୍ଷ୍ମୀ ବସ ରେ କେତେ ପ୍ରଫିଟ ହଉଛି, କେତେ ଲୋକ ଯାଉଛନ୍ତି, ଏସବୁ ଓଡିଶାବାସୀ ଜାଣିଛନ୍ତି। ଆଉ ତମେ ଯୋଉ କହୁଥିଲ ବିଜେପି ବନ୍ଦ କରିଦବ, ବିଜେପି ବନ୍ଦ କରିବନି, ତମେ ନିଜେ ହିଁ ଯୋଜନା ବନ୍ଦ କରିଦବ। କାରଣ ଲକ୍ଷ୍ମୀ ବସ୍ କେବଳ ଲୋକଙ୍କୁ ଦେଖେଇବା ପାଇଁ ହେଇଥିଲା। ଅଧାରୁ ଅଧିକ ତ ତାମିଲନାଡୁ ଗଡୁଛି ମୁଁ ଦେଖୁଛି। ଆମ ଓଡିଶା ତ ସବୁ ଜିନିଷ ପାଇଁ ଅନ୍ୟ ରାଜ୍ୟରେ ଡିପେଣ୍ଡ କରୁଛି। ମାଛ ପାଇଁ ଅଲଗା ରାଜ୍ୟ ପାଇଁ ଡିପେଣ୍ଡ କରୁଛି। କୁଆଡେ ଗଲା ତମ ଆଳୁ ଯୋଜନା? ଆଳୁ ବାହାରିନି। କେତେଟା ଶୀତଳ ଭଣ୍ଡାର କରୁଛ ତମେ ଚାଷୀମାନଙ୍କ ପାଇଁ? ଆଉ ଗୋଟେ କଥା, ଧାନ କୁଇଣ୍ଟାଲ ତମେ କେତେରେ କିଣୁଛ ଚାଷୀମାନଙ୍କଠୁ? ତାଙ୍କ ଉଚିତ ପ୍ରାପ୍ୟ ଦେଇପାରୁନ, ସେ ଶେଷରେ ଅନ୍ୟ ରାଜ୍ୟକୁ ଧାନ ବିକୁଛନ୍ତି। ଯଦି ବିଜେପି ସରକାର ଆସିବ, 3100 ଟଙ୍କାରେ କୁଇଣ୍ଟାଲ କିଣାଯିବ। ତା ସହିତ ସବୁ ଜିଲ୍ଲାରେ ଶୀତଳ ଭଣ୍ଡାର ବି ହବ। ତୁମର ଭାଣ୍ଡାମି ଆଉ ଗାଲୁଆ ବାପ ଓଡିଶାବାସୀ ବୁଝି ସାରିଲେଣି, ଏଥର ଉଚିତ ଜବାବ ଦେବେ। ତମର ଯୋଉ 15 ମାସର ଖଣ୍ଡି କାହାଣୀ, ସେଇଟା ଆଉ ଚାଲିବନି। ଓଡିଶାବାସୀ ବୋକା ନୁହନ୍ତି। ଓ ପାଣ୍ଡୁ ବାବୁ, ତମେ ଏଥର ତାମିଲନାଡୁ ଯିବ। ବହୁତ ଯାତ୍ରା କଲ ତମେ ଓଡିଶାରେ। ଓଡିଶାର ସଂସ୍କୃତି ପରମ୍ପରାକୁ ଅପମାନ କରିବା ସହିତ ମନ୍ଦିର ଖୋଲିକି ବାଥରୁମ ବି କରିଦଉଛ। ଓଡିଶାର ମହାପୁରୁଷ ମାନଙ୍କର ତମେ ବହୁତ ଅପମାନ କଲ, ଆଉ ନବୀନ ବାବୁକୁ ତମେ କଣ୍ଢେଇ ଭଳି ବହୁତ ନଚେଇଲ। ଏଥର ଓଡିଶାର ଯୁବପିଢି ଜାଗୃତ ହେଲେଣି, ଓଡିଶାର ସ୍ୱାଭିମାନ ପାଇଁ ଲଢେଇ କରିବେ। ଓଡିଶାର ଅସ୍ମିତାକୁ ବଞ୍ଚେଇବାକୁ ହେଲେ ଓଡିଶାରୁ ତାମିଲ ଶାସନକୁ ହଟେଇବାକୁ ପଡିବ। ମୁଁ ଓଡିଶାର ସବୁ ଯୁବପିଢି ମାନଙ୍କୁ ଆହ୍ୱାନ ଦଉଛି, ଆପଣ ମାନଙ୍କର ଖଣ୍ଡିଏ ଭୋଟ ହିଁ ନିର୍ଣ୍ଣୟ କରିବ ଏଥର ଶାସନ କିଏ କରିବ, ଓଡିଆ କରିବେ ନା ତାମିଲ କରିବ। ଯଦି ଆପଣ ମାନେ ଚାହୁଁଛନ୍ତି ଓଡିଶାରେ ତାମିଲ ଶାସନ ହଉ, ଓଡିଆ ମାନେ ତାମିଲ ଆଗରେ ମୁଣ୍ଡ ନୁଆଇଁ ଚଳନ୍ତୁ, ତାହେଲେ ଆପଣ ବିଜେଡିକୁ ଭୋଟ ଦେବେ। ଯଦି ଆପଣ ମାନେ ଚାହୁଁଛନ୍ତି ଓଡିଶାରେ ଓଡିଆ ଲୋକର ଶାସନ ହଉ, ଓଡିଆ ସରକାର ହଉ, ତାହେଲେ ଆପଣ ମୋଦିଜୀଙ୍କୁ ହିଁ ଭୋଟ ଦେବେ। ଏଥିପାଇଁ ଆପଣଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରୁଛି, ଭୋଟ ଦେବା ପୂର୍ବରୁ ଥରେ ଭାବିବେ। ଆପଣମାନେ ହିଁ ଡିସାଇଡ କରିବେ, ଆମେ ପାଣ୍ଡୁ ଆଗରେ ଶାସନ ହେଇ ମୁଣ୍ଡ ତଳକୁ କରିକି ନଇଁବା ନା ଆମ ନିଜ ଓଡିଆ ଭାଇକୁ ତା ସରକାର ଗଢିବା। ଜୟ_ଜଗନ୍ନାଥ, ଜୟ ଶ୍ରୀରାମ।